ଏଇଠି ଦେଖ, ଏଇ ଗଛ ଉପରେ ମାନେ ଘର କରାଇ ଦେଖ, ଲୋକମାନେ ଚଢିଛନ୍ତି ତା ଉପରକୁ, ମାନେ ଘର କରି ହାତୀକି ଗୋଡ଼େଇବା।
बट बाबा विश्वेश्वर के जो मंदिर है, उन्होंने एक हमारे पूर्वजों जो दादाजी है, उन्होंने रात को सोते टाइम बाबा विश्वेश्वर को सपने में देखे।
अच्छा।
विश्वेश्वर महादेव उनके ऊपर सपने में आके बोले, मैं उस जगह पर हूँ, तुम वहाँ डेली जाके पूजा करो।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ନେଇଯିବି ଏକ ବହୁତ ହି ସୁନ୍ଦର ଜାଗା। ତା ପୂର୍ବରୁ ଦେଖନ୍ତୁ, NH ସାଇଡ଼୍ରେ ହାତୀର ଦର୍ଶନ ମିଳିଗଲା। ଆମେ ଆଜି ଯାଉଛୁ ମାନେ ବହୁତ ହି ବଢ଼ିଆ ମହାଦେବଙ୍କୁ ଦର୍ଶନ କରିବା ପାଇଁ, ଯେଉଁଟା ପାହାଡ଼ରେ ଅଛନ୍ତି। ବାକି ରହିଲା, ଆମେ ଏବେ ବାହାନଗାରେ ଅଛି। ଏଇଟା ହେଲା ବାହାନଗା ମାର୍କେଟଟା। ଦେଖ ତ, ବାହାନଗା ବ୍ରିଜ୍ ତଳେ ଆମେ ଯାଉଛୁ। ବାହାନଗାର ଏଇଠୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ, ଯେଉଁଟାକି ରହିବ ଆପଣଙ୍କର ପୁରା ବଡ଼ ଗାଁ ଦେଇକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ବାକି ରହିଲା ଯେଉଁ ଜାଗା ଯାଉଛୁ, ବିଶ୍ୱେଶ୍ୱର ମନ୍ଦିର ପାହାଡ଼ ପାଖରେ। ତା ପୂର୍ବରୁ ଆମେ ଯିବା ଟିକେ ଖୁମକୁଟ, ଯେଉଁଟାକି ମୁଁ ଆଗରୁ ବି ଆପଣଙ୍କୁ ଦେଖେଇଥିଲି, ଆଜି ବି ଆଉ ଟିକେ ଆଉ ଦେଖେଇଦେବି। ବାକି ରହିଲା ଆମେ ଯିବା ବିଶ୍ୱେଶ୍ୱର ମନ୍ଦିର, ଯେଉଁ ପାହାଡ଼ ଉପରେ ରହିଛନ୍ତି ମହାଦେବ, ତାଙ୍କୁ ଦର୍ଶନ କରିବା ପାଇଁ। ତ ଏଇଟା ଦେଖିପାରୁଥିବେ, ଏଇଟା ରହିଲା ପୁରା ସୋରକୁ ରାସ୍ତା। ଏପଟାର ବ୍ରିଜଟା ଆମକୁ ଯିବା ପାଇଁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଟା ବ୍ରିଜଟା ରହିଲା। ଆମକୁ ଏଇ ଡାହାଣ ପଟ ସାଇଡ଼ରେ ଯିବା ପାଇଁ ପଡ଼ିବ ଏଇ ରାସ୍ତାଟାରେ। ଏଇଟାରେ ଆମେ ବର୍ତ୍ତମାନ ଚାଲିଲୁ ବିଶ୍ୱେଶ୍ୱର ମନ୍ଦିର, ଯେଉଁଟାକି ରହିଛି ଆମର ସନ୍ତରାଗଡ଼ିଆ ପାଖରେ। ତ ଚାଲନ୍ତୁ। ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ବାହାନଗା ଟିକେ ଆଗକୁ ଆସିବା ପରେ ଦେଖିପାରୁଥିବେ ଏମିତି କିଛି ପଡ଼ିଆ ରହିଛି ଆଉ ହନୁମାନଙ୍କ ମନ୍ଦିର ଏଠି ରହିଛି। ଆଉ ଏଇ ଯେଉଁ ପ୍ଲେସ୍ଟା ଅଛି ନା, ପୁରା ବହୁତ ହି ବଢ଼ିଆ ପ୍ଲେସ୍। ମନ୍ଦିର ବି ଏଇଠି ଅଛି, ବହୁତ ସୁନ୍ଦର ପ୍ଲେସ୍ଟା କିନ୍ତୁ। ଭାଇ, ଯେଉଁ ଖୁମକୁଟକୁ ଯିବା ରାସ୍ତାରେ ରାସ୍ତା ଗୁଡ଼ାକ ଭାଇ ବହୁତ ହି ସଫାସୁତୁରା ଅଛି। ବାକି ରହିଲା ଏଇ ଯେଉଁ ଏଇଠୁ ଦେଖନ୍ତୁ, ପୁରା ପାହାଡ଼ ରହିଛି ଖୁମକୁଟ ଆଉ ଯେଉଁ ଆମର ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଅଛି, ଦେଖିବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଛି। ବାକି ରହିଲା ଆମେ ଗୋଟେ ଏବେ ଡ୍ୟାମ୍ ପାଖରେ ପହଞ୍ଚିଲୁ ଆଉ ଆମେ ଫାଷ୍ଟ ଯିବୁ ଖୁମକୁଟ। ଖୁମକୁଟ ଉପରେ ତ ମୁଁ ଭିଡ଼ିଓ ବନେଇଥିଲି, ହାଲକା ଫୁଲକା ଆପଣଙ୍କୁ ଟିକେ ଦେଖେଇଦେବି। ତାପରେ ଯିବା ଡାଇରେକ୍ଟ ବିଶ୍ୱେଶ୍ୱର ମନ୍ଦିର। ବାହାନଗାରେ କିଛି ବାଟ ଆଗକୁ ଆସିବା ପରେ, ମାନେ ପାଖାପାଖି ଖୁମକୁଟ ଏଇଠୁ 2ରୁ 3 କିଲୋମିଟର ହେବ, କିନ୍ତୁ ରାସ୍ତା ଗୁଡ଼ା ଦେଖିପାରୁଥିବ ଭାଇ, ବହୁତ ହି ଖରାପ ହେଇଛି। ବର୍ଷା ହେଇକି କାଦ ଫାଦ ହେଇଛି, ଗାଡ଼ି ନେଇକି ଆସିବା ପାଇଁ ଅସମ୍ଭବ। ମୁଁ ଯେଉଁ ଆରଥର ଯାଇଥିଲି ଅଲଗା ରାସ୍ତାରେ, ଏଟା ଆମେ ଗୁଗୁଲରେ ମ୍ୟାପ୍ ମାରିକି ବାହାନଗା ରାସ୍ତା ଦେଇକି ଆସିଲୁ, ସେଥିପାଇଁ ଏମିତି ରାସ୍ତା ଲୋକେସନ୍ ଦେଖେଇଲା, କିନ୍ତୁ ବହୁତ ହି ଖରାପ ରାସ୍ତା ଅଛି। ଭାଇ, ଆଜିର ବ୍ଲଗଟା ବି ସେମିତି, ମାନେ କ'ଣ ଚାଲିଚା ଦେଖିପାରୁଥିବେ ଜଙ୍ଗଲ ଭିତରେ। ପାଖାପାଖି ଆମେ ଗୋଟେ ବାହାନଗା ଦେଇକି ଯେଉଁ ରାସ୍ତାଟା ଆସିଲେ ନା, ପୁରା ଖରାପ ରାସ୍ତାଟା। ମୁଁ ଏବେ ଚାଲିଛି ଜଙ୍ଗଲ ଭିତରେ ଆଉ ଆମେ ପହଞ୍ଚିଲେ ଖୁମକୁଟ। ଏପଟେ ଯେଉଁ ଲୋକମାନେ ରହୁଛନ୍ତି ଦେଖନ୍ତୁ, ଛେଳି ବେକରେ ଗୋଟେ ଘଣ୍ଟି ନା କ'ଣ ବଜା ମାନେ ବନ୍ଧା ଯାଇଛି। ଆଉ ବାକି ମୁଁ ଆରଥର ଯେଉଁ ଆସିଥିଲି, ସେମିତି ମଇଁଷି ବେକରେ ବି ଘଣ୍ଟି ବଜାଇଥିଲା, କିନ୍ତୁ କ'ଣ ପାଇଁ କେଜାଣି ମୁଁ ନିଜେ ବି ଜାଣିନାହିଁ। ଆଉ ଏଇଟା ରହିଲା ଦେଖିପାରୁଥିବେ ସେ ପୋଖରୀଟା, ଆଉ ଏବେ ପୁରା ବୁଡ଼ି ବୁଡ଼ା ଯାଇଛି। କ'ଣ ସେ ପୋଖରୀର ମନ୍ଦିର ବୁଡ଼ି ଯାଇଛି। ମନ୍ଦିର ଦେଖୁଛ ନା, ଏ ମନ୍ଦିର ମା ଗଡ଼ଚଣ୍ଡୀ ମନ୍ଦିର, ଯୋଉଟା କି ଏଇଟା ମୁଁ ଯେ ସମୟରେ ଆସିଥିଲି ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ଅଧା ବୁଡ଼ିକି ଥିଲା। କିନ୍ତୁ ଏବେ ଯେଉଁ ବର୍ଷା ହେଇଛି ପୁରା ଫୁଲ୍ ବୁଡ଼ିଯାଇଛି, ବାସ୍ ହାଲକା ତାଙ୍କର ଯେଉଁ ଚୁଡ଼ିରେ ସେଇଟା ଦେଖାଯାଉଛି। ବାକି ଡ୍ୟାମ୍ ସେଦିନିକା ଭ୍ୟୁ ଆଜିକା ଭ୍ୟୁ ଭିତରେ ବହୁତ ଫରକ ଅଛି। ସେଦିନ ଆମେ ସନ୍ଧ୍ୟାବେଳେ ଆସିଥିଲେ, ତ ଏବେକାର ଭ୍ୟୁ ଦେଖ, ପାହାଡ଼ ଉପରେ ପୁରା ମେଘ ଘୁଟିଛି ଆଉ ମେଘ ବି ହେଉଛି, ହାଲକା ଫୁଲକା ମେଘ ଝିପା ଝିପା ହେଉଛି। ଆମେ ଆସିଲା ବେଳେ ମେଘ ହେଉଥିଲା। ବାକି ଏଇଗୁଡ଼ା ଦେଖ ପୁରା ଏଇଠୁ ଦେଖ, ଏଇଠୁ ରହିଛି ଆଡ଼କୁ ପୁରା ବର୍ଷା ହେଉଛି। ବାକି ଏଇଠୁ ଏତିକି ଦେଖ, ମାନେ ବର୍ଷା ଫର୍ଷା କିଛି ନାହିଁ, ଏପଟେ ମାନେ ପୁରା ଖରା କରୁଛି, ଦେଖିପାରୁଥିବେ। ବାକି ଏଗୁଡ଼ା ମୁଁ ଏକୁଟିଆ ଆସିନାହିଁ, ମୋ ସାଙ୍ଗରେ ଶଙ୍କର ଆସିଛି ଆଉ ବାଉନ ବି ଆସିଛି, ବାଉନର ୱାଇଫ୍, ଆମେ ଚାରି ଜଣ ଆସିଛୁ। ବାକି ଆମେ ଏବେ ଯିବା ବିଶ୍ୱେଶ୍ୱର ମନ୍ଦିର ପାଖକୁ। ଆଉ ସେ ବର୍ଷାର ପାଣି ପୁରା ଫୁଲ୍ ହେଇ ଆସିଲାଣି। ଆଉ ଏମିତି କିଛି ରହିଲା ଖୁମକୁଟ ଡ୍ୟାମ୍, ଯେଉଁ ଡ୍ୟାମ୍ କଥା ଆମେ କଥା ହଉ, ଇଏ ହେଲା ସେଇ ଡ୍ୟାମ୍, ଦେଖିପାରୁଥିବେ। ବାକି ରହିଲା ଆପଣ ତ ଦେଖେଇଥିଲି, ସେଠି ରଜା ଯେଉଁ ଶିକାର କରନ୍ତି ସେ ଘରଟା ଭାଙ୍ଗିଗଲାଣି। ଆଉ ବାକି ଏପଟ ରହିଲା ମା ଗଡ଼ଚଣ୍ଡୀ ମନ୍ଦିର, ଯେଉଁଟା ବୁଡ଼ି ଯାଇଛି। ଆଉ ଏଇ ଯେଉଁ ଦେଖୁଛନ୍ତି ସେଠି ପୂଜା ପାଠ ନନା କରନ୍ତି ମାଆଙ୍କର। ଭାଇ, ନିଶ ଦାଢ଼ି କାଟି ଦେଇଛି, ଖରାପ ଭାବିବନି। ଖରାପ କ'ଣ ଭାବିବ, ବେତାଳି ମେତାଳି ଟିକେ ଆଜି ଯେହେତୁ ଗଣେଶ ପୂଜା, ଆଉ ତ ମୁଁ କାଲି କ'ଣ କରୁଥିଲି ନା ସେଭିଂ ହେଉଥିଲି, ବେତାଳି ଟିକେ ଖୁର ବାଜିଗଲା, ବାଧ୍ୟ ହେଲି ପୁରା ଏକାଥରେ ପୋଛିଦେଲି, ଯେତିକି ନିଶ ଦାଢ଼ି ଥିଲା ସବୁ ପୋଛି ଦେଇଛି। ତ ତୁ ସେ ଡୋନ୍ ଭଳିଆ କାହିଁ ବୋଲୁଛୁ ଡ୍ୟାମ୍ ଉପରେ? ତ ଆସିଲୁ କି ଆର ସେଇଠି ସେ ବାଟେ ଶଙ୍କର ପୁରା ପଳେଇଲା ସେ ଡ୍ୟାମ୍ ଉପରୁ ଲାଷ୍ଟର, ମାନେ ସେ ଫୁଲ୍ ପାଣି ହେଇଛି ଆଉ ସେଇପଟେ ସେ ତଳକୁ ଖସିକି ଆଇଲା। ଭାଇ, ମୁଁ କିନ୍ତୁ ଯାଇପାରିବିନି ଭାଇ, ମୁଁ ଟିକେ ମୋଟା ସୋଟା ଅଛି, ସେ ଟିକେ ମିଡ଼ିୟମ୍ ହେଲ୍ଥ ତାର ଅଛି, ଡେଇଁ ଡେଇଁ ସେ ତାର ପଳେଇଲା।
ମୁଁ ଏବେ ବାହାରିଲି ବିଶ୍ୱେଶ୍ୱର ମନ୍ଦିର ଯିବା ପାଇଁ। ମୁଁ ଏକୁଟିଆ ନୁହେଁ, ବାଉନ ଯିବ, ଶଙ୍କର ଯିବ। ତ ଆମେ 3 ଜଣ 4 ଜଣ ଯିବା ଏବେ ବିଶ୍ୱେଶ୍ୱର ମନ୍ଦିର। ବାକି ରହିଲା ଯେଉଁ ଜାଗାଟା ମୁଁ ତ ଆପଣଙ୍କୁ ଅଲରେଡ଼ି ଦେଖେଇଥିଲି, ତ ସେଥିପାଇଁ ଏଇଟା ହାଲକା ଫୁଲକା ଯେହେତୁ ପଳେଇ ଆସିଲେ, ସେ ଦେଖିନଥିଲେ ବୁଲିବା ପାଇଁ, ତ ମୁଁ ଏଇଟା ବି ଆପଣଙ୍କୁ ଦେଖେଇଥିଲି। ବର୍ତ୍ତମାନ ଯିବା ବିଶ୍ୱେଶ୍ୱର ମହାଦେବ। ଏଇଠୁ 7-8 କିଲୋମିଟର ହେଲାଣି ବିଶ୍ୱେଶ୍ୱର ମନ୍ଦିର, ମାନେ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି। ଚାଲ ସେଠିକି ଯିବା, ତାପରେ ସେଠିକାର ବ୍ଲଗ୍ ବନେଇବା। ଏଇଠି ଦେଖ, ଏଇ ଗଛ ଉପରେ ମାନେ ଘର କରାଇ ଦେଖ, ଲୋକମାନେ ଚଢିଛନ୍ତି ତା ଉପରକୁ, ମାନେ ଘର କରାଯାଇଛି ହାତୀକି ଗୋଡ଼େଇବା। ଏଇଟା ହେଉଛି ସୋର ସନ୍ତରାଗଡ଼ିଆ ମାର୍କେଟଟା। ସନ୍ତରାଗଡ଼ିଆ ମାର୍କେଟରେ ଅଛୁ। ଏଉଠୁ ଆଉ ରହିଲାଣି 5 କିଲୋମିଟର ବିଶ୍ୱେଶ୍ୱର ମନ୍ଦିର, ଯେଉଁଟାକି ପାହାଡ଼ ପାଖରେ। ତାପରେ ଚାଲ, ଆଉ ସେଠିକି ଗଲା ପରେ ଡାଇରେକ୍ଟ ସେଠି ଦେଖାହବ। ଚା। ଏଇ ବିଶ୍ୱେଶ୍ୱର ମନ୍ଦିର ଏ ବଢିଆ ଜାଗା ବି, ବଢିଆ ଜାଗା। ହଁ, ତ ଆମେ ଡାଇରେକ୍ଟ ଖୁମକୁଟିରୁ ଆସିକି ପହଞ୍ଚିଲେ ବିଶ୍ୱେଶ୍ୱର ମନ୍ଦିର। ଭାଇ, ମୋ ଭଏସଟା ପୁରା ଇକୋ ହେଉଛି ଏଇ ଜାଗାଟା। ଆଉ ପଛରେ ରହିଲା ବିଶ୍ୱେଶ୍ୱର ମନ୍ଦିର, ପୁରା ପାହାଡ଼ ପାଖରେ। ଦେଖ, ଆମେ ସେ ପାହାଡ଼ ଉପରକୁ ବି ଯିବା। ବାକି ମହାଦେବ ପାଖରେ ସବୁବେଳେ ଭାଇ ତାଙ୍କର ବୃଷ ଥାଏ। ତ ବର୍ତ୍ତମାନ ଦେଖ, ଏଠି ଦେଖନ୍ତୁ, ଇଏ ବୃଷ ଅଛନ୍ତି। ପ୍ରତ୍ୟେକ ଦିନ ବୋଧେ ଇଏ ରୁହନ୍ତି, ଯେତିକି ମୁଁ ଶୁଣିବା ପାଇଁ ପାଇ ଲୋକମାନଙ୍କ ପାଖରୁ, ଯେ ପ୍ରତ୍ୟେକ ଦିନ ଯେଉଁ ବୃଷ ଦେଖୁଛନ୍ତି ଏଇଠି ହିଁ ରୁହନ୍ତି। ଆଉ ବାକି ଏମିତି କିଛି ରହିଲା, ଘର ଫର ସବୁ ବନା ହେଇଛି। ଆମେ ବର୍ତ୍ତମାନ ଯିବା ଉପରକୁ। ଆଉ ବିଶ୍ୱେଶ୍ୱର ମନ୍ଦିର ମାନେ ପାହାଡ଼ ଭିତରେ ପୁରା। ବର୍ତ୍ତମାନ ମଧ୍ୟ ମନ୍ଦିର ବନ୍ଦ ଅଛି। ଆଉ ଏପଟଟା ରହିଲା ପୁରା ପାହାଡ଼। ଆଉ ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, କିନ୍ତୁ ମନ୍ଦିର ଭାବୁଛି ବନ୍ଦ ଅଛି ବୋଧେ। ଫାଇନାଲି ଆମେ ଆସି ପହଞ୍ଚିଲେ ବିଶ୍ୱେଶ୍ୱର ମନ୍ଦିର। ମୁଁ ଏବେ ଅଛି ବିଶ୍ୱେଶ୍ୱର ମନ୍ଦିର ଭିତରେ। ଆଉ ଯଦି ୟାର ମନ୍ଦିର କଥା କହିବା, ଏଇଟା ହେଉଛି ପଡ଼ୁଛି ସନ୍ତରାଗଡ଼ିଆ ପାଖାପାଖି, ଯେଉଁଟାକି ରହିଲା ଆମର ଖୁମକୁଟରୁ ଏଠିକି ମାତ୍ର 7 କିଲୋମିଟର 8 କିଲୋମିଟର ଦୂର। ବାକି ଆପଣମାନେ ଏପଟେ ଦେଖିପାରୁଥିବେ ମନ୍ଦିର ରହିଲା ପଛପଟେ ମହାଦେବଙ୍କର। ଆଉ ଏଇପଟେ ଦେଇକି ବି ସିଡ଼ି ଅଛି, ଯାଇକି ଆମେ ଦେଖେଇ ପାରିବା, ଯେଉଁଟାକି ପାହାଡ଼ ଉପରକୁ ଯାଇକି ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଏଇ ମନ୍ଦିରଟା ପୁରା ପାହାଡ଼ ସାଇଡ଼ରେ ପୁରା ନିର୍ମାଣ କରାହେଇଛି। ହଁ, ଅଛି ପାହାଡ଼ ଉପରେ, ତଳେ ରହିଲେ ମହାଦେବ, ବିଶ୍ୱେଶ୍ୱର ମହାଦେବ। ବାକି ଆମେ ଯିବା ପାହାଡ଼ ଉପରକୁ ବି ସିଡ଼ି ବନା ହେଇଛି। ଦେଖ, ଏଇଠୁ ପୁରା ସିଡ଼ି ରହିଲା ଉପରକୁ, ଆଉ ଉପରକୁ ଯିବା। ଭାଇ, ମୁଁ ଥକିଗଲିଣି, ପାହାଡ଼ ଚଢ଼ି ଚଢ଼ି ଥକିଗଲିଣି ପୁରା। ଉପରେ ଯଦି ଦେଖିବା କେବଳ ପାହାଡ଼ ଆଉ ପାହାଡ଼। ବାକି ରହିଲା ଦେଖିପାରୁଥିବେ ଏମିତି କିଛି ସବୁ ଆଜବେଷ୍ଟ ଫାଜବେଷ୍ଟ ପଡ଼ିଛି। ଆଉ ଏଠି ବେଲଗଛ ଭଳି ପୂଜା ହେଉଛି। ଏଠି ପୂଜା ହେଉଛନ୍ତି, କିନ୍ତୁ ଜାଣିନାହିଁ କେଉଁ ମନ୍ଦିର କ'ଣ, କେଉଁ ଦେବା କେଉଁ ଦେବୀ ମୁଁ ଜାଣିନି। ଆଉ ଏଠି ଦେଖିପାରୁଥିବେ ମହାଦେବଙ୍କର ଆର୍ଟ କରାହେଇଛି ପଥରରେ, ଦେଖିପାରୁଥିବେ ପଥରରେ ମହାଦେବଙ୍କ ଆର୍ଟ କରାହେଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ଜାଗାଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ, ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏବେ ଯେହେତୁ ସନ୍ଧ୍ୟା ସମୟ ହେଲାଣି, ସୂର୍ଯ୍ୟ ଅସ୍ତ ହେବା ଟାଇମ୍, କିନ୍ତୁ ଏଇଠି ଦେଖନ୍ତୁ ପାହାଡ଼ ମଝିରେ ଯେଉଁ ସୂର୍ଯ୍ୟ ଦେଖାଯାଉଛନ୍ତି ନା, ଏଇ ଭ୍ୟୁଟା ଜବରଦସ୍ତ ଲାଗୁଛି କିନ୍ତୁ ଦେଖିବା ପାଇଁ। ତ ପୁରା ପାହାଡ଼ ଉପରକୁ ଏବେ ପଳେଇ ଆସି ଦେଖିପାରୁଥିବେ ଭାଇ, ପାହାଡ଼ ପୁରା ଟପ୍। ଆଉ ମୁଁ ତ ତଳୁ ଭ୍ୟୁ ଆପଣ ଦେଖିଲି, ଆଉ ଗୋଟେ ଏପଟ ସାଇଡ଼୍ ପୁରା ଖରା ଅଛି। ବାକି ଶଙ୍କର ଫଙ୍କର ସେ ପୁରା ତଳେ, ସେ ତା ଆସିଲେନି। ଆଉ ଏମିତି କିଛି ରହିଲା ପୁରା ପାହାଡ଼ ଉପରେ।
ବିଶେଶ୍ୱର ପାହାଡ଼ ଯେଉଁ ରହିଛି, ମନ୍ଦିର ଉପରେ ଯେଉଁ ପାହାଡ଼ଟା, ତା ଉପରକୁ ଆସିବ ମାନେ ଭାଇ ଟିକେ ଦେଖି ଚାହିଁକି ଆସିବ, ଖତରା ପୁରା ଡେଞ୍ଜର ଟାଇପ୍ରେ। କାହିଁକି ନା ଦେଖ, ଏଇଠି ଗୋଟେ ଗାତ, ଏଇଠି ଆସିବ ଯଦି ଅନ୍ୟ ମନୁଷ୍ୟ ଟିକେ ଥିବ, ପୁରା ତଳକୁ ଏକାଥରେ। ବାକି ଏମିତି କିଛି ରହିଲା ସାଇଟ୍ ଗୁଡ଼ାକ। ଆଉ ଯେଉଁମାନେ ଆସୁଛ ନା, ଦେଖି ଚାହିଁକି ଟିକେ ଆସିବ, ନହେଲେ ଏମିତି ଦେଖ, ଏଠି ରହିଲା ପାହାଡ଼, ଧର ଆପଣ ଆସିଥିବେ, ଅନ୍ୟ ମନୁଷ୍ୟ ଥିବେ, ତଳକୁ, ବାକି ଆରପଟେ ପାହାଡ଼। ପାହାଡ଼ ଉପରକୁ କୁକୁର ଭାଇ ପଳେଇ ଆସିଛି। ଦେଖ, ଏଠି କୁକୁର ପୁରା ଶାନ୍ତିରେ ଶୋଇଛି ପାହାଡ଼ ଉପରେ, ସେ ବି ଏନ୍ଜୟ କରୁଛି। ବାକି ରହିଲା ଆଗକୁ ମୁଁ ଯାଇକି ଦେଖାଉଛି, ଗୋଟେ ହନୁମାନ ମନ୍ଦିର ଅଛି, ସେଠିକି ଯାଇକି ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି। ଖୁମକୁଟ ଯେଉଁ ଦେଖିଲେ, ଖୁମକୁଟ ଠାରୁ ନା ଏଟା ଆହୁରି ବେଷ୍ଟ ଜାଗା, ମାନେ ବଢ଼ିଆ ଲୋକେସନଟା ପୁରା। ବାକି ମୋ ପଛରେ ଦେଖ, ରହିଲା ପୁରା ପାହାଡ଼ଟା, ଆଉ ମୁଁ ଉପରକୁ ପଳେଇ ଆସିଛି। ଆଉ ତଳେ ଯେଉଁ ଦେଖୁଛନ୍ତି ନା, ତଳେ ରହିଲା ମନ୍ଦିରଟା। ତ ୱେଷ୍ଟବେଙ୍ଗଲ ସାଇଡ଼ରୁ ଅଧିକ ଟୁରିଷ୍ଟ ଆସନ୍ତି ଏପଟ ସାଇଡ଼୍। ଆଉ ମୁଁ ଆହୁରି ଉପରକୁ ଯାଉଛି, ଏଠି ଆଉ ଗୋଟେ ମନ୍ଦିର ଅଛି, ଯାଇ ଦେଖୁଛି ଆପଣଙ୍କୁ। ମୁଁ ଏବେ ଅଛି ପୁରା ପାହାଡ଼ରେ, ଦେଖିପାରୁଥିବେ ପାହାଡ଼ ଟପ୍ରେ ଅଛି ଏବେ। ଆଉ ବାକି ବଜରଙ୍ଗବଲି ଆପଣମାନେ ଦେଖିଲେ। ଏଇଠି ଜଣେ ଭାଇ ଅଛନ୍ତି, କିଛି ତାଙ୍କୁ ପଚାରିବା ଆଉ କିଛି ଜାଣିବା, ଏ ପାହାଡ଼ ବିଷୟରେ କିଛି ରହସ୍ୟ ଜାଣିବା, ଆଉ ଭାଇଙ୍କୁ ପଚାରିକି ଆଉ କାହିଁକି ପାହାଡ଼ ଉପରେ ବଜରଙ୍ଗବଲି ଅଛନ୍ତି ସେ ବିଷୟରେ ବି ଜାଣିବା। ଚାଲ ଟିକେ ଭାଇଙ୍କୁ ପଚାରିବା, ଭାଇ କ'ଣ କହୁଛନ୍ତି ଟିକେ ଶୁଣିବା, ଆଉ ତାପରେ ମୁଁ ଆପଣଙ୍କୁ ବୁଲେଇବି ଆରପଟ ସାଇଡ଼୍ ନେଇକି। ତ ଚାଲ।
बजरंगबली की स्थापना कुछ 2 मंथ्स हुआ, 2 मंथ्स।
अच्छा।
और इस स्थापना के जो प्रमुख है वो उनका नाम है राधा गोविंद कर।
राधा गोविंद कर।
हाँ, मेरा नाम है राम गोविंद कर। मेरा जो बड़े भाई है उनका आदेश से ये मंदिर का स्थापना करना सिद्धांत हुआ। उनका एक छोटा सा बेटा है, उनका नाम है हनुमान कर। उन्होंने जन्म लिया ईश्वरपुर हॉस्पिटल में। उनके पापा का इच्छा था उनका नाम हनुमान रखूंगा, तो उनके नाम से उस छोटा बेटा एक कुछ 11 इयर्स का है, अभी वो छोटा है, वो यहाँ पर रोज साइकिल लेकर इस ऊपर आता है। साइकिल से मुकुंदपुर शासन से विशेषर आने में साइकिल की यात्रा, भले बारिश हो कैसी भी हो, कुछ 11 इयर्स का राधा गोविंद कर का छोटा बेटा हनुमान कर हनुमान जी के पूजा करने के लिए आते हैं।
मंदिर के ऊपर आते हैं?
आते हैं रोज।
मतलब पहाड़ के ऊपर?
Per day। ये जो स्थापना, ये जो पूजा हुआ है, ये हनुमान कर के अनुसार ही चल रहा है।
बजरंग बली के पूजा करने के लिए।
और मैं उनका काका हूँ।
अच्छा, आप उनके काका हो?
काका हूँ।
अच्छा, वो लड़का जो था वो रोज आता था, बारिश हो जो भी हो?
नहीं, 2 मंथ्स जब भी स्थापना हुआ उसके बाद में उन्होंने पूजा करना यहाँ हुआ।
अच्छा अच्छा।
अच्छा, इसके पहले ये जो मूर्ति थी वो थी दूसरे जगह पर, मुकुंदपुर सिकरिया साई मंदिर के पास में। उनकी जमीन की कुछ प्रॉब्लम के कारण, गांव वाले के प्रॉब्लम के कारण वो मूर्ति को यहाँ पर ला के बैठाने का निर्देश राधा गोविंद कर के मन में आया। तो मेरा ये जगह अच्छा है, भविष्य में लोगों का आना जाना और बजरंगबली के नाम लेना श्री राम का जैसा बराबर होना। राम गोविंद कर मेरा नाम है। और एक हम चलते हैं नीचे के तरफ।
ठीक है।
बाबा विश्वेश्वर धाम के अभी कुछ मैं बता नहीं सकता हूँ, कुछ मेरा प्रॉब्लम है, सही तारीख नहीं बोल सकता हूँ, शायद रॉन्ग हो जाएगा। बट बाबा विश्वेश्वर के जो मंदिर है, उन्होंने एक हमारे पूर्वजों जो दादाजी है, उन्होंने रात को सोते टाइम बाबा विश्वेश्वर को सपने में देखे।
अच्छा अच्छा।
विश्वेश्वर महादेव उनके ऊपर सपने में आके बोले, मैं उस जगह पर हूँ, तुम वहाँ डेली जाके पूजा करो। तो उन्होंने सुबह आके पूजा करना चालू किए। ये हमारी कुछ 70, 40 साल और उनका 30 साल, 70 इयर्स मेरे हिसाब से तो इतना होगा लगभग। मेरा एज है 43 और उनके एज लगभग मेरे दादाजी का समझ लो कितना साल हो गए। तो उनके जो दादाजी के बेटे हैं उनका नाम है विश्वेश्वर उपाध्याय, जो अभी फिलहाल यहाँ पर रोज पूजा करते हैं। उनके बुजुर्गों के होने के कारण उम्र होने के कारण विश्वेश्वर उपाध्याय का पूजक है।
अभी भी वो पूजक है वो मंदिर पे?
उनके बड़े बेटे जो संस्कृत टीचर है, वो आते हैं रोज पूजा करने। विश्वेश्वर उपाध्याय के तबीयत जब भी ठीक होता है, मौसम के ठीक होने से वो भी आते हैं।
ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଆଉ ଆପଣମାନେ ଶୁଣିଲେ, ଯୋଉ ସେଠି ଭାଇ ଜଣକ ଥିଲେ, ସେ ଡିଟେଲ୍ସରେ କହୁଥିଲେ ମହାବୀରଙ୍କ ବାରେ ମହାବୀରଙ୍କ ବିଷୟରେ। ଭାଇ ହିନ୍ଦୀ ପଢ଼ିବା କାରଣ ତାଙ୍କ ହାତରେ ହିନ୍ଦୀରେ ହିଁ କଥା ହେଉଥିଲି, ସେଥିପାଇଁ ତ ତାଙ୍କ ବିଷୟରେ ଯାହା ଯେମିତି କ'ଣ କହିଲେ। ଆଉ ବାକି ସେପଟେ ଯିବା, ମନ୍ଦିର ପାଖାପାଖି ଯିବା, ବୁଲାବୁଲି କରି। ସନ୍ଧ୍ୟା ହେଇଗଲାଣି। ଏପଟ ସାଇଡ଼୍ଟା ଦେଖ, ପୁରା ପାହାଡ଼ ପୁରା ଟପ୍, ଆଉ ଭିଉଟା ମସ୍ତ କିନ୍ତୁ ଆସୁଛି ସାଇଡ଼୍ରେ। ଖୁମକୁଟ ଯାଇଥିଲି, ଖୁମକୁଟ ଠାରୁ ମୁଁ ତ କହିବି ଏଇଟା ବେଷ୍ଟ ଜାଗା ଆପଣମାନଙ୍କ ପିକନିକ୍ ଆଉ ବୁଲିବା ପାଇଁ ନା ଟୁରିଷ୍ଟ ପ୍ଲେସ୍ ପାଇଁ ଏଇଟା ବେଷ୍ଟ ହିଁ ଜାଗା। ଦେଖିବ ପଛପଟେ। ଯାହା ଯେତିକି ପାଇଲି ଆପଣମାନେ ପୁରା ବୁଲେଇକି ଦେଖିଲେ, ଏଣ୍ଟାୟାର ବିଶ୍ୱେଶ୍ୱର ପାହାଡ଼, ବିଶ୍ୱେଶ୍ୱର ମନ୍ଦିର ସବୁକିଛି ଆପଣମାନେ ଦେଖିଲେ। ଆଉ ଏପଟ ସାଇଡ୍ ଯେଉଁ ଦେଖୁଛନ୍ତି ରହିଲା ମନ୍ଦିରଟା, ତଳକୁ ମୁଁ ଏବେ ପଳେଇ ଆସିଛି। ବାକି
आप देखो, नाग का सजाया मैंने।
हाँ, आपने सजाया?
ये बाहर पड़ा था, ये सब सफाई किया, टेरेस सफाई की।
अच्छा।
का कलर लेने तो नाग को पेंटिंग क्या इधर तो फेंक देते हैं, तो ये अच्छा लगता है।
बहुत अच्छा काम करते हो।
तो पेरिस की मैं क्या एक मंदिर बनाना, जैसे राम मंदिर की निर्माण।
नहीं, आपने बहुत अच्छा काम कर, मंदिर का साफ सुथरा करना, आपको सफाई करना हाँ।
मेरा ये काम चलता है, मैं आता हूँ। मैं ये कम से कम 3-4 बजे तो मैं यहाँ लोग आता हूँ।
ମୁଁ ଆସି ପହଞ୍ଚିଛି ଏବେ ଘରେ। ଆଉ ଯୋଉ ଦେଖିପାରୁଥିବେ ରାତି ହେଇଗଲାଣି, ତ ରାତି ଏବେ 7ଟା ହେଇଗଲାଣି, ଆମେ ଟିକେ ଆସିବାର ଲେଟ୍ ହେଇଗଲା। ବାକି ରହିଲା ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି କହିବ, ୱାଇପ୍ କରିବ, ଲାଇକ୍ କରିବ, ସେୟାର କରିବ। ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି, ବିଶ୍ୱେଶ୍ୱର ମନ୍ଦିର, ଖୁମକୁଟ ସବୁ ଦେଖେଇଦେଲି। ଚାଲ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ, ସେଥିପାଇଁ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।